ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ମେଟ୍ରୋ ସିଟିରେ 100 ପାର କଲା ପେଟ୍ରୋଲ ଦର। ମୁମ୍ବାଇରେ ଆଜି ପେଟ୍ରୋଲ ଲିଟର ପିଛା 106 ଟଙ୍କା 59 ପଇସା ଥିବା ବେଳେ ବେଙ୍ଗାଲୁରୁରେ ରହିଛି 103 ଟଙ୍କା 93 ପଇସା, ଦିଲ୍ଲୀରେ 100 ଟଙ୍କା 56 ପଇସା, କୋଲକାତାରେ 100 ଟଙ୍କା 62 ପଇସା, ଚେନ୍ନାଇରେ 101 ଟଙ୍କା 37 ପଇସା। ଏପଟେ ଡିଜେଲ ଦର ବି 100 ଟଙ୍କା ପାର ହୋଇଛି। ମୁମ୍ବାଇରେ ଡିଜେଲ ଦର ରହିଛି 97 ଟଙ୍କା 18 ପଇସା, ଦିଲ୍ଲୀରେ 89 ଟଙ୍କା 62, କୋଲକାତାରେ 92 ଟଙ୍କା 65 ପଇସା, ଚେନ୍ନାଇରେ 92 ଟଙ୍କା 15 ପଇସାରେ ବିକ୍ରି ହେଉଛି ପ୍ରତି ଲିଟର ପିଛା।
Petrol and then diesel prices, especially if you look at the farm sector and all. So the input prices are going up for an agriculture and then for the public transport, and then charges will go up, and then it's all leaving a burden on common man.
क्या कहे, मंत्री लोग तो अपने लिए पूरी गाड़ी डीजल की फ्री में जाते हैं लेके, और आम आदमी ऐसे चक्कर काटता है मेहनत करके। अब सबके लिए तो भारी ही पड़ता है ये चीज़, आम आदमी के लिए तो एक मारी है। अब क्या बोले, उन लोगों के लिए 10 गाड़ियाँ चलती है, किसके पैसों से? जो हम टैक्स पे करते हैं वो पैसों से। वो लोग क्यों नहीं करते हैं कुछ?
I think सारी कमोडिटीज़ भी महंगी हो रही हैं इसी वजह से। तो मतलब आम आदमी के लिए it is becoming very difficult. Government को कुछ तो रिस्पाइट देना ही चाहिए पेट्रोल और डीजल।
पेट्रोल के रेट हों या ऑयल के रेट हों, एडिबल ऑयल के, दोनों के रेट बढ़ने से आम आदमी तो परेशान है। हम भी आम आदमी हैं उसकी तरह, एंड हम भी परेशान हैं।
ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟକୁ ବିରୋଧ ଜାରି ରହିଛି କଂଗ୍ରେସ ପକ୍ଷରୁ। ଜୁଲାଇ 7ରୁ ପର୍ଯ୍ୟାୟକ୍ରମେ ବିକ୍ଷୋଭ ପ୍ରତିବାଦ କରୁଛି ରାଜ୍ୟ କଂଗ୍ରେସ, ଯାହା ଜୁଲାଇ 17 ଯାଏଁ ଚାଲିବ। ଜୁଲାଇ 7ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ପ୍ରତିବାଦ କରିଥିବା ବେଳେ ଆଜି ଯୁବ କଂଗ୍ରେସ ପକ୍ଷରୁ ବରମୁଣ୍ଡାରେ ସାଇକେଲ ରାଲି କରାଯାଇଛି। ଯୁବ କଂଗ୍ରେସ କର୍ମୀ ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରାରେ ଆସି ବରମୁଣ୍ଡା ଓଭରବ୍ରିଜ ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ତେଲ ଦର 100 ଟଙ୍କା ପାର ହେଇଯାଇଛି। ଆଜି ଖାଇବା ତେଲ 200 ଟଙ୍କା ପାର। ଆଜି ଅତି ଜରୁରୀ ଜିନିଷ ଆଜି ଦରଦାମ ଏତେ ବୃଦ୍ଧି ହେଇଯାଇଛି, ସାଧାରଣ ଜନତା ପାଇଁ ଏହା ବହୁତ କଷ୍ଟଦାୟକ। ଆଜି ତେଲ ଦର ଯେତିକି ବଢ଼ିଯାଇଛି, ସାଧାରଣ ଜନତା ମାନେ ଗାଡ଼ି ଆଉ ଚଲେଇ ପାରିବେନି।
ବହୁତ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ତୁରନ୍ତ ଆମେ ଦାବି କରୁ, ତୁରନ୍ତ କମାଯାଉ। ଏ ସରକାର ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଇସାରିଲେଣି। କରୋନା ମହାମାରୀ ସମୟରେ ଅର୍ଥନୀତି ଭୁଷୁଡ଼ି ଯାଇଛି ଏବଂ ଲୋକମାନଙ୍କ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ବହୁତ ଲୋକ ବେରୋଜଗାର ହେଇସାରିଛନ୍ତି ଅଲରେଡି, କିନ୍ତୁ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି।
ଲୋକମାନେ ଯେଉଁପରି ଭାବେ ବେରୋଜଗାର ହେଇଯାଇଛନ୍ତି, ତାଙ୍କ ପାଖରେ ଖାଇବାକୁ ପଇସା ନାହିଁ। ସେମାନେ ଏବେ 100 ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ଦେଇକି କେମିତି ତେଲ ପକେଇକି ଗାଡ଼ି ଚାଲିବେ? ସେଥିପାଇଁ ଆମେ ବାଇକକୁ ଧରିକି ଶବ କରିକି ପଡ଼ିବୁ।
ଭୁବନେଶ୍ୱରରେ ଗିରଫଦାରୀ, କିନ୍ତୁ ହାଇଦ୍ରାବାଦରେ ଅପରାଧ। ରାଜଧାନୀରେ 5 ଜଣ ସାଇବର ଠକଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ଅଭିଯୁକ୍ତ ହାଇଦ୍ରାବାଦରେ 30 ଲକ୍ଷ ଟଙ୍କାର ସାଇବର କ୍ରାଇମ୍ କରିଥିବା ଅଭିଯୋଗ ହୋଇଛି। ଭରତପୁର ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। 5 ଅଭିଯୁକ୍ତ ଆଦିତ୍ୟ ନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମୁର୍ମୁ, ପ୍ରମୋଦ ନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଦେବାଶିଷ ଓଝା। ଅଭିଯୁକ୍ତଙ୍କ ଭିତରୁ 3 ଜଣ ଘାଟିକିଆରୁ ଏବଂ 2 ଜଣ ବରମୁଣ୍ଡାରୁ ବୋଲି ଜଣାପଡ଼ିଛି। ଏମାନେ ଦୁଇଟି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଠକିଥିବା ଜଣାପଡ଼ିଛି। ସେମାନଙ୍କ ପାଖରୁ ଜବତ ହୋଇଛି 5ଟି ମୋବାଇଲ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 419 ଏବଂ 420ରେ ଏବଂ IT act 66Cରେ ମାମଲା ରୁଜୁ ହୋଇଛି। ଆଜି କୋର୍ଟରେ ହାଜର ପରେ ସମସ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନର ଯାହା ସୂଚନା ପୂର୍ବରୁ ଆପଣ ଦେଇଥିଲେ, ସେମାନଙ୍କୁ ହାଜର ପରେ କୋର୍ଟରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ହାଇଦ୍ରାବାଦ ପୋଲିସ ତରଫରୁ କଣ କୁହାଯାଉଛି ଏନେଇ?
ଦେଖନ୍ତୁ, ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଆଦିତ୍ୟ ନାରାୟଣ ମହାପାତ୍ର। ତାଙ୍କ ଘର ଗଞ୍ଜାମରେ ଏବଂ ସେ ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ସେ ପୂର୍ବରୁ ମଣିପୁରମ ଗୋଲ୍ଡ ଲୋନରେ ଚାକିରି କରିଥିଲେ। ଅଳ୍ପ ଦିନ ପୂର୍ବରୁ ସେ ଚାକିରିରୁ ବାହାରେ ଆସିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଏକ ଗ୍ୟାଙ୍ଗ ତିଆରି କରି ସେ ଆଉ ଏକ ଫେକ୍ ଆଇଡି ବାହାର କରି ସେଇ ଜରିଆରେ ଲୋକମାନଙ୍କୁ ଠକୁଥିଲେ। ତେଣୁ ପୂର୍ବରୁ ମଧ୍ୟ 2 ଜଣଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ମୋଟ ଏବେ ସୁଦ୍ଧା ଯଦି ଆମେ କହିବା, 7 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏମାନେ ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କୁ ଠକୁଥିଲେ ଏବଂ ବିଶେଷ କରି ସୁନା ଦେବା ଆଳରେ ସେମାନେ ଟଙ୍କା ନେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସୁନା କିମ୍ବା ଟଙ୍କା ବି ଫେରସ୍ତ କରିପାରୁନଥିଲେ। ଯେତେବେଳେ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ହାଇଦ୍ରାବାଦ ସିଟି ସାଇବର ସେଲ୍, ସେତେବେଳେ ସ୍ପଷ୍ଟ ହେଲା ଯେ ଇଏ କୌଣସି ସଂସ୍ଥା ନୁହଁ, ଏମାନେ ସାଇବର କ୍ରାଇମ ଅର୍ଥାତ୍ ଦୂରରେ ଥାଇ ଏମାନେ ଲୋକଙ୍କୁ ସ୍କିମ୍ ଜରିଆରେ ଠକୁଛନ୍ତି। ତେଣୁ ପୋଲିସ ଧୀରେ ଧୀରେ ସେ ନମ୍ବରକୁ ଟ୍ରେସ୍ କରିଥିଲା। ଟ୍ରେସ୍ କରିବା ପରେ ଗତକାଲି ଭୁବନେଶ୍ୱରରେ ଟିମ୍ ପହଞ୍ଚିଥିଲା ଏବଂ କମିଶନର ପୋଲିସ ସହାୟତାରେ 5 ଜଣକୁ ପୋଲିସ ଗିରଫ କରିଛି। ଯୋଉ 5 ଜଣ ହେଲେ, ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ଆଦିତ୍ୟ ନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମୁର୍ମୁ, ପ୍ରମୋଦ ନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦେବାଶିଷ ଓଝା। ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ପାଖରୁ ମୋବାଇଲ ଫୋନକୁ ଜବତ କରାଯାଇଛି ଏବଂ ମୋବାଇଲ ଫୋନରେ ହିଁ ସମ୍ପୂର୍ଣ୍ଣ ଡାଟା ଅଛି। ଏମାନେ କୌଣସି ଲ୍ୟାପଟପ୍ କିମ୍ବା କୌଣସି ଅଫିସ ନଥିଲା, ଏମାନେ ନିଜ ମୋବାଇଲ ଫୋନ ହିଁ ଅପରେଟ କରୁଥିଲେ ଏବଂ ମୋବାଇଲ ଫୋନରେ ସେମାନେ ବିଭିନ୍ନ ଲୋକକୁ ଅନଲାଇନରେ ସେମାନଙ୍କ ନମ୍ବର ଆଣୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଫୋନ କରି ସେମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ନେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନା ସୁନା ଦଉଥିଲେ ନା କୌଣସି ଟଙ୍କା ଫେରସ୍ତ କରୁଥିଲେ। ତେବେ ଯଦିଓ ଭୁବନେଶ୍ୱରରୁ ଏ ଅପରେଟ ହେଉଥିବା କଥା ଉଠୁଛି, ତେବେ ଏମାନେ କେବେଠାରୁ ଏଭଳି ସାଇବର କ୍ରାଇମ କରୁଛନ୍ତି କିମ୍ବା କେତୋଟି ରାଜ୍ୟ ସହିତ ଏମାନେ ସମ୍ପୃକ୍ତ ରହିଛି, ପୂର୍ବରୁ କାହାକୁ ଠକିଛନ୍ତି, ସେ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିବ। ଏବେ ଯଦିଓ ସମସ୍ତଙ୍କୁ ମେଡିକାଲ ନିଆଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପ୍ରଡ୍ୟୁସ କରିବା ପରେ ଟ୍ରାନଜିଟିଂ ରିମାଣ୍ଡରେ ହାଇଦ୍ରାବାଦ ପୋଲିସ ସେମାନଙ୍କୁ ନେବ। ସେମାନଙ୍କୁ ନେଲା ପରେ ସେଠି ପଚରାଉଚରା କରିବ ଯେ ଏମାନଙ୍କର କ୍ରାଇମର ତରିକା କିଭଳି ଥିଲା କିମ୍ବା ସେମାନେ କେଉଁ ଆକାରରେ ସେମାନେ କ୍ରାଇମ କରୁଥିଲେ ଏବଂ କେଉଁମାନଙ୍କୁ ସେମାନେ ଠକୁଥିଲେ ଏବଂ ଏ ଲିଙ୍କରେ ଆଉ କେତେ ଜଣ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରିବ। ତେଣୁ ପୋଲିସ ଯେହେତୁ ଏବେ କୋର୍ଟରେ ପ୍ରଡ୍ୟୁସ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନଜିଟିଂ ରିମାଣ୍ଡ ନେବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ହାଇଦ୍ରାବାଦ ହିଁ ପୋଲିସ ସେଠାରେ ତଦନ୍ତ କରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ହାଇଦ୍ରାବାଦ ପୋଲିସ ହିଁ ପୁରା ଘଟଣାର ପରଦା ଉଠାଇବା ପାଇଁ ଚେଷ୍ଟା କରିବ। ଏହି ସାଇବର ଠକମାନେ ପୂର୍ବରୁ କେଉଁ ସାଇବର କ୍ରାଇମ୍ କରିଥିଲେ ନା ନାହିଁ ଏବଂ କେଉଁ କେଉଁମାନଙ୍କୁ ଠକିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲରେ ଚେକଅପ୍ ପାଇଁ ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।